ରାୟଗଡ଼ା ଜିଲ୍ଲାରେ ମଧ୍ୟ ପଡୁଛି ବାତ୍ୟା ମୋନ୍ଥାର ପ୍ରଭାବ। ମୋନ୍ଥା ସ୍ଥଳଭାଗ ଛୁଇଁବା ପରେ ଗତକାଲି ମଧ୍ୟରାତ୍ରିରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ସକାଳୁ ସକାଳୁ ଅନ୍ଧାର ଘୋଟି ଆସିବା ସହିତ ବର୍ଷା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନଥିବା ବେଳେ ଗୁଡ଼ାରୀ, ଗୁଣୁପୁର, କାଶୀପୁର ଏସବୁ ବ୍ଲକର ଗୋଟିଏ ଦୁଇଟି ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ତେବେ ପ୍ରଶାସନର ଉଦ୍ୟମ ଫଳରେ ରାସ୍ତାରୁ ଅବରୋଧ ହଟିଛି। ଅନ୍ୟପଟେ ଭୂସ୍ଖଳନ ପ୍ରବଣ ଅଞ୍ଚଳ ପୁଟାସିଂ, ନିୟମଗିରି, ମୁକୁନ୍ଦପୁର, ଗୁମାଘାଟି ୟା ଉପରେ ପ୍ରଶାସନ ସତର୍କ ନଜର ରଖୁଛି। ଅତି ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ପ୍ରଶାସନ ପକ୍ଷରୁ 7 ଜଣ ନୋଡାଲ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲାରେ ମଧ୍ୟ ପଡୁଛି ବାତ୍ୟା ମୋନ୍ଥାର ପ୍ରଭାବ। ମୋନ୍ଥା ସ୍ଥଳଭାଗ ଛୁଇଁବା ପରେ ଗତକାଲି ମଧ୍ୟରାତ୍ରିରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ସକାଳୁ ସକାଳୁ ଅନ୍ଧାର ଘୋଟି ଆସିବା ସହିତ ବର୍ଷା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନଥିବା ବେଳେ ଗୁଡ଼ାରୀ, ଗୁଣୁପୁର, କାଶୀପୁର ଏସବୁ ବ୍ଲକର ଗୋଟିଏ ଦୁଇଟି ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ତେବେ ପ୍ରଶାସନର ଉଦ୍ୟମ ଫଳରେ ରାସ୍ତାରୁ ଅବରୋଧ ହଟିଛି। ଅନ୍ୟପଟେ ଭୂସ୍ଖଳନ ପ୍ରବଣ ଅଞ୍ଚଳ ପୁଟାସିଂ, ନିୟମଗିରି, ମୁକୁନ୍ଦପୁର, ଗୁମାଘାଟି ୟା ଉପରେ ପ୍ରଶାସନ ସତର୍କ ନଜର ରଖୁଛି। ଅତି ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ପ୍ରଶାସନ ପକ୍ଷରୁ 7 ଜଣ ନୋଡାଲ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲାରେ ମଧ୍ୟ ପଡୁଛି ବାତ୍ୟା ମୋନ୍ଥାର ପ୍ରଭାବ। ମୋନ୍ଥା ସ୍ଥଳଭାଗ ଛୁଇଁବା ପରେ ଗତକାଲି ମଧ୍ୟରାତ୍ରିରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ସକାଳୁ ସକାଳୁ ଅନ୍ଧାର ଘୋଟି ଆସିବା ସହିତ ବର୍ଷା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନଥିବା ବେଳେ ଗୁଡ଼ାରୀ, ଗୁଣୁପୁର, କାଶୀପୁର ଏସବୁ ବ୍ଲକର ଗୋଟିଏ ଦୁଇଟି ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ତେବେ ପ୍ରଶାସନର ଉଦ୍ୟମ ଫଳରେ ରାସ୍ତାରୁ ଅବରୋଧ ହଟିଛି। ଅନ୍ୟପଟେ ଭୂସ୍ଖଳନ ପ୍ରବଣ ଅଞ୍ଚଳ ପୁଟାସିଂ, ନିୟମଗିରି, ମୁକୁନ୍ଦପୁର, ଗୁମାଘାଟି ୟା ଉପରେ ପ୍ରଶାସନ ସତର୍କ ନଜର ରଖୁଛି। ଅତି ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ପ୍ରଶାସନ ପକ୍ଷରୁ 7 ଜଣ ନୋଡାଲ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲାରେ ମଧ୍ୟ ପଡୁଛି ବାତ୍ୟା ମୋନ୍ଥାର ପ୍ରଭାବ। ମୋନ୍ଥା ସ୍ଥଳଭାଗ ଛୁଇଁବା ପରେ ଗତକାଲି ମଧ୍ୟରାତ୍ରିରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ସକାଳୁ ସକାଳୁ ଅନ୍ଧାର ଘୋଟି ଆସିବା ସହିତ ବର୍ଷା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନଥିବା ବେଳେ ଗୁଡ଼ାରୀ, ଗୁଣୁପୁର, କାଶୀପୁର ଏସବୁ ବ୍ଲକର ଗୋଟିଏ ଦୁଇଟି ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ତେବେ ପ୍ରଶାସନର ଉଦ୍ୟମ ଫଳରେ ରାସ୍ତାରୁ ଅବରୋଧ ହଟିଛି। ଅନ୍ୟପଟେ ଭୂସ୍ଖଳନ ପ୍ରବଣ ଅଞ୍ଚଳ ପୁଟାସିଂ, ନିୟମଗିରି, ମୁକୁନ୍ଦପୁର, ଗୁମାଘାଟି ୟା ଉପରେ ପ୍ରଶାସନ ସତର୍କ ନଜର ରଖୁଛି। ଅତି ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ପ୍ରଶାସନ ପକ୍ଷରୁ 7 ଜଣ ନୋଡାଲ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲାରେ ମଧ୍ୟ ପଡୁଛି ବାତ୍ୟା ମୋନ୍ଥାର ପ୍ରଭାବ। ମୋନ୍ଥା ସ୍ଥଳଭାଗ ଛୁଇଁବା ପରେ ଗତକାଲି ମଧ୍ୟରାତ୍ରିରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ସକାଳୁ ସକାଳୁ ଅନ୍ଧାର ଘୋଟି ଆସିବା ସହିତ ବର୍ଷା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନଥିବା ବେଳେ ଗୁଡ଼ାରୀ, ଗୁଣୁପୁର, କାଶୀପୁର ଏସବୁ ବ୍ଲକର ଗୋଟିଏ ଦୁଇଟି ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ତେବେ ପ୍ରଶାସନର ଉଦ୍ୟମ ଫଳରେ ରାସ୍ତାରୁ ଅବରୋଧ ହଟିଛି। ଅନ୍ୟପଟେ ଭୂସ୍ଖଳନ ପ୍ରବଣ ଅଞ୍ଚଳ ପୁଟାସିଂ, ନିୟମଗିରି, ମୁକୁନ୍ଦପୁର, ଗୁମାଘାଟି ୟା ଉପରେ ପ୍ରଶାସନ ସତର୍କ ନଜର ରଖୁଛି। ଅତି ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ପ୍ରଶାସନ ପକ୍ଷରୁ 7 ଜଣ ନୋଡାଲ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲାରେ ମଧ୍ୟ ପଡୁଛି ବାତ୍ୟା ମୋନ୍ଥାର ପ୍ରଭାବ। ମୋନ୍ଥା ସ୍ଥଳଭାଗ ଛୁଇଁବା ପରେ ଗତକାଲି ମଧ୍ୟରାତ୍ରିରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ସକାଳୁ ସକାଳୁ ଅନ୍ଧାର ଘୋଟି ଆସିବା ସହିତ ବର୍ଷା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନଥିବା ବେଳେ ଗୁଡ଼ାରୀ, ଗୁଣୁପୁର, କାଶୀପୁର ଏସବୁ ବ୍ଲକର ଗୋଟିଏ ଦୁଇଟି ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ତେବେ ପ୍ରଶାସନର ଉଦ୍ୟମ ଫଳରେ ରାସ୍ତାରୁ ଅବରୋଧ ହଟିଛି। ଅନ୍ୟପଟେ ଭୂସ୍ଖଳନ ପ୍ରବଣ ଅଞ୍ଚଳ ପୁଟାସିଂ, ନିୟମଗିରି, ମୁକୁନ୍ଦପୁର, ଗୁମାଘାଟି ୟା ଉପରେ ପ୍ରଶାସନ ସତର୍କ ନଜର ରଖୁଛି। ଅତି ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ପ୍ରଶାସନ ପକ୍ଷରୁ 7 ଜଣ ନୋଡାଲ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି।